ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ, ତାହେଲେ ପ୍ରଥମେ ମୁହଁରେ ମାସ୍କ, ପାଖରେ ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସରକାରଙ୍କର ସମସ୍ତ କୋଭିଡ଼-19 ନିୟମକୁ ପାଳନ କରନ୍ତୁ ଏବଂ କରୋନାକୁ ଜିତିବା ପାଇଁ ନିଜେ ସଚେତନ ହୁଅନ୍ତୁ ଏବଂ ଅନେକକୁ ସଚେତନ କରାନ୍ତୁ। ଏପରି କଲେ ଆମେ କରୋନାରୁ ରକ୍ଷା ପାଇପାରିବା। ଆଜି କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ବାଲେଶ୍ୱର ଜିଲ୍ଲା ତରଫରୁ DO office ସାମ୍ନାରେ ଦିନ ତମାମ ଧାରଣା ଦିଆଯାଇଥିଲା। ସନ୍ଧ୍ୟା ବି ହେଇଥିଲା, DO କିନ୍ତୁ ଆସିଲେ ନାହିଁ। ମୁଁ ଆପଣଙ୍କୁ ଟିକେ ଡେସ୍କ୍ରାଇବ୍ କରିଦେଉଛି। 28/10/2020ରେ ମୁଁ ବି ନିଜେ ଥିଲି। ଆମେ କଲେକ୍ଟରକୁ ଏବଂ DO ଅଫିସକୁ ବି ଯାଇଥିଲୁ। କଲେକ୍ଟରକୁ ମେମୋରାଣ୍ଡମ୍ ଦେଇଥିଲୁ ଏବଂ DO office ଯାଇଥିଲୁ। DO ନଥିଲେ, ଇଲେକ୍ସନ୍ ଡ୍ୟୁଟିରେ ଥିଲେ। ସେଠିକାର କିରାନୀମାନେ କହିଥିଲେ ଯେ ଆପଣମାନେ 13 ତାରିଖ ଆସନ୍ତୁ, DO sure ଦେଖା କରିବେ, ଆପଣଙ୍କର ମାନେ ଆପଣମାନଙ୍କର ସମସ୍ୟା ସମାଧାନ କରିବେ। ଦେଖନ୍ତୁ, ଏ ସରକାର, ଯେଉଁ ସରକାର 5T ମୋ ଶାସନ ମୋ ସରକାର ବୋଲି ନାରା ଦେଉଛି, DO ଏଠି ପିଲାମାନଙ୍କର ସମସ୍ୟା ସମାଧାନ କରୁନାହାନ୍ତି। ଦେଖନ୍ତୁ ଏ ଭିଡ଼ିଓ, କେଉଁ ଭଳିଆ ପୋଲିସ ବାଲା ଜୋର ଜବରଦସ୍ତ ଆମକୁ ଧମକଉଛନ୍ତି, ଆମ ପିଲାମାନଙ୍କୁ ଧମକଉଛନ୍ତି ଏବଂ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଏ ଭିଜୁଆଲ।
ଆସିଲା ନାହିଁ, ତାଙ୍କ ଦେହ ଖରାପ ହେଲା। 50 ଥର ଆସିବାକୁ ପଡ଼ିବ। ହକ୍ ପାଇଁ ଲଢ଼ିବାକୁ ପଡ଼ିବ। ଲଢ଼ିବ, ରାସ୍ତା ବନ୍ଦ କରିକିନା କହନ୍ତୁନି ମାନେ, କହନ୍ତୁନି ମାନେ। ଏମାନେ କଣ ଅଫିସ ମାନେ ଆଙ୍କର ନିଜସ୍ୱ ଅଫିସ? ଘରୁ ବାହାର କରିଦେବେ, ପବ୍ଲିକ ଆଉ ଆସିବେନି କାମ କରିବା ପାଇଁ।
ନାଇଁ ସାର୍, ବସି ସାର୍, ଆପଣ କୋଉ ୱେରେ ମତେ କୁହନ୍ତୁ, ମୁଁ ସାର୍ ସେଇ ୱେରେ ଆମେ କରିବୁ, କିନ୍ତୁ ଆମ ହକ୍ ପାଇଁ ଆପଣ ନ୍ୟାୟ ଦେଇପାରିବେ ଟିକେ ମତେ?
ନା, ଆମେ ଦେଇପାରିବୁ। ଆମେ ନ୍ୟାୟ ଦେବା ପାଇଁ ବଡ଼ ବଡ଼ ଲୋକ ଅଛନ୍ତି। ଶୁଣ, ମୋର କହିବା ଶୁଣନ୍ତୁ ଆଜ୍ଞା, ମୋର କହିବା ଶୁଣନ୍ତୁ, ଆପଣ ଜଣେ, ଶୁଣନ୍ତୁ, ମୁଁ ବି ଜଣେ ସରକାରୀ କର୍ମୀ।
କଥା ଆଗେ ଶୁଣନ୍ତୁ। ମୁଁ ରିକ୍ୱେଷ୍ଟ ଆପଣଙ୍କୁ କରୁଛି।
ଆପଣ ଲଢ଼ୁଛନ୍ତି, ଆପଣ ନିଜର ନ୍ୟାଯ୍ୟ ଦାବି ପ୍ରାପ୍ୟ ପାଇଁ ଲଢ଼ୁଛନ୍ତି, ମୁଁ ଖୁସି। କିନ୍ତୁ ଯେ ଜଣକୁ ଆସିକି ଅଫିସରେ ନାହିଁ, ତାକୁ ବେକରେ ଚୋଟ ପକେଇ ଏଇଟା କ'ଣ କି? ଆଉ ମୁଁ ରାତି ଶୁଣ, ଆପଣ ମୁଁ ଯାହା କହୁଛି, ସକାଳୁ ପୁରା ଲୋକମାନେ ଖାଇନାହାନ୍ତି, ଉପାସ ଅଛନ୍ତି।
କିଏ ସାର୍?
କଣ କଣ? ଆରେ ମୁଁ ତ ଦେଖୁଛି, ଆଖିରେ ଦେଖୁଛି।
ସାର୍, ମୁଁ ବି ଖାଇନି।
ଆରେ ମୁଁ ତ ଆଖିରେ, ଆପଣ ଖାଉନାହାନ୍ତି।
ସାର୍, ମୁଁ ଖାଇନାହିଁ, ମୋ କଥା ବୁଝୁଛନ୍ତି?
ଆପଣ ଖାଇଲେ, ଆପଣ ହକ୍ ବି ଲଢୁଛନ୍ତି ପରା, ଆପଣ ନ ଖାଇ ପାରନ୍ତି।
ହକ୍ ପାଇଁ ଲଢିଲେ ଆମେ ଉପାସ ରହିବୁ।
ହଁ, ଆପଣ ଖାଉନାହାନ୍ତି, ମନା କରିନାହାନ୍ତି ଆପଣଙ୍କୁ।
ନାଇଁ, ଆମେ କାହିଁକି ଅଛୁ ସାର୍? ଆମେ କାହିଁକି ଅଛୁ? କାହିଁକି ଆମେ ବସୁଛୁ? ୟାର ଗୋଟେ କଥା।
ପ୍ରପର ୱେରେ ଆଜ୍ଞା ବସନ୍ତୁ, ପ୍ରପର ୱେରେ ବସନ୍ତୁ। ଜଣଙ୍କ ଘରେ ବଟୁରୁ ଲଗେଇ କହିବ ମ୍ୟାମ୍, ଆପଣ ମୋ ୱେଟା ଦେବେ, କେହି ଦେବେନି।
ସାର୍, ଦେଖନ୍ତୁ, ମୁଁ ଆମେ
କାଲି ଆପଣଙ୍କ ପିଲାମାନେ ବି ଆସିବେ ଏଇ ଷ୍ଟେଜରେ ସାର୍।
ଆଜ୍ଞା।
ଆପଣ ଆଜି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ଆପଣ ରିଟାୟାର୍ଡ ହେଇଯିବେ, କାଲି ଆପଣଙ୍କ ପିଲା ବି ଆସିବ।
ନା, ମୁଁ କହୁଛି। ନିଶ୍ଚିତ ଆସିବେ।
ସିଏ ବି ଚାକିରିଟେ ନ ପାଇବ, କରପସନ ଚାଲିବ, ସିଏ ବି ଆସିକି ଏଠି ଛିଡା ଚୋରି କରିବ।
ତାପରେ ତା ଘର ଚୋରି କରିବ, ରାସ୍ତାରେ ମର୍ଡର କରିବ। ଏଇଟା ରାସ୍ତା କି?
ଆପଣ ଲିଗାଲ ୱେଟା କୁହନ୍ତୁ।
ଲିଗାଲ ୱେଟା ତ କୁହାହଉଛି,
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ପରା ଲିଗାଲ।
ଆମେ ଯୋଉ ବସିଥିଲେ
ଲିଗାଲ ୱେଟା ହଉଛି ପରମିଶନ ନେଇକି କର, କରିବା ପାଇଁ କେହି ମନା କରୁନାହାନ୍ତି।
କୁହ କୁହ କୁହ, ଭଲ ସେଟା ଶୁଣିନାହାନ୍ତି, ଭଲସେ କୁହ।
ଆରେ ଆଗକୁ ଶୁଣ।
ଆମେ ବସିଥିଲୁ, ତାଙ୍କ ଷ୍ଟାଫ ଚଢିକି ଗଲେ।
କାଇଁ ତମେ ରାସ୍ତାରେ ବସିବାକୁ କିଏ ତମ ଅଥରାଇଜେସନ ଦେଲା? ଫାଷ୍ଟ କହ ମତେ, ତମକୁ ରାସ୍ତାରେ ବସିବାକୁ କାହା ଏଇଟା କଣ? ଏଇଟା କଣ ମୁଁ ଦେଖୁଛି ପରା, ଏଇଟା କଣ? ରାସ୍ତା କଣ? ଯିବା ଆସିବା ରାସ୍ତା ନୁହଁ ନା? ଯିବା ଆସିବା ରାସ୍ତା ନୁହଁ? ଯିବା ଆସିବା ରାସ୍ତା କିଏ କାହା
ଆଜି DO ଆସିଲେନି, ଏମିତି 10 ଡେଜ୍ ଆସିବେନି। ଆମେ କଣ ଡେଲି, ଆମେ ତ ପୁଣି ପ୍ରୋସିଡିଓର କଣ୍ଟିନ୍ୟୁ କରିବୁ ନା।
ପ୍ରୋସିଡିଓର ପଚାର, ଲୟରଙ୍କୁ ପଚାର, ପ୍ରୋସିଡିଓର କଣ ଅଛି, ଆମେ ଏଟା କଣ କଲେ ହବ, ଆପଣ କେମିତି ନ୍ୟାୟ ପାଇବା? ବସୁନ, ରାସ୍ତାରେ ବସୁନ, ଏତେ ଜାଗା ପଡ଼ିଛି, ବସୁନ। ଆଜ୍ଞା ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ଶୁଣିଲେ ନାହିଁ, ଆଉ ଉପରିସ୍ଥ ଅଫିସର ଅଛନ୍ତି, ସଂସାରରେ ବହୁତ ଅଛନ୍ତି, ତାଙ୍କୁ ପଚାରନ୍ତୁ। ନା, କଣ ପ୍ରପର? ଗୋଟେ ମିନିଟ୍, କଣ ପ୍ରପର କଲ? ହଁ, ଆପଣ ବାହାରେ ବସୁନାହାନ୍ତି, ରାସ୍ତାରେ ଗେଟ୍ଟା ବନ୍ଦ କରିବି, କେହି କାମ କରି ଆସିବେନି, ପବ୍ଲିକ ଆସିବେନି। ଆପଣ ମୁଁ ବସିଲେ ଆପଣ ଗେଟ୍ରେ ବସୁନାହାନ୍ତି, କଣ ତମର କହିଲେ କଣ? ଗେଟ୍ ମୁହଁରେ କେହି ବାହାରି ପାରିବେନି।
ଆମର ଯୋଉ ହକ୍ ପାଇଁ ଲଢୁଛୁ, ଏଇଟା ଠିକ ନା?
ପୁରା ଠିକ, 100% ଠିକ।
ସପୋର୍ଟ କାହିଁକି ସାର୍ DO sir ଆମକୁ ଦେଲେ? ଆମେ ଯଦି ସାର୍
ଆରେ ବାବା ଶୁଣ।
ସାର୍, କଥା ନାହିଁ। ଯଦି DO sir ଆସିଥାନ୍ତେ, ତାହେଲେ ଆମେ କଣ ଯାଇଥାନ୍ତୁ ସାର୍? ଆମେ ଯୋଉ ଆମେ କ'ଣ କାହା ପାଇଁ ଲଢୁଛେ? ନିଜର ହକ୍ ପାଇଁ ବା ଅନ୍ୟାନ୍ୟ ସମାଜର ପରିବର୍ତ୍ତନ ପାଇଁ।
ମନା କରୁଛି, ତୁମେ ପରମିଶନ ନେଇ ନେଇକି ବସିଲନି। ଆଜି ବସ, 24 ଘଣ୍ଟା ବସ, 48 ଘଣ୍ଟା ବସୁନ।
ସାର୍, ମୁଁ କହିବା କଥା ହଉଛି, ସେଦିନ ଆମ ସାର୍ ରହିଲେ, ଆମ ସେକେଣ୍ଡ IAS ସାର୍ ଆସିଲେ, କହିଲେ
ସେଦିନ କିଛି ବୁଝିପାରୁନାହାନ୍ତି। ସେଦିନ ଇଣ୍ଟିମେସନ ଦିଆଯାଇଥିଲା, ତେଣୁକରି ପୁଲିସ ଏଠି ଦିଆଯାଇଥିଲା।
କଣ ରାସ୍ତାରେ ବସୁଛନ୍ତି, ଧାରଣା ବସୁନାହାନ୍ତି 50 ମିନିଟ୍?
ଆମେ ଡିଓ ସାର୍
ସିଏ ପୁରା ଛୁଟି ରହିବେ, ଛାଡ଼। ଆରେ ମୋ କଥା ଶୁଣ, ମୁଁ ଜାଣୁଛି। ସିଏ ମୋ କଥା, ଡିଓ ସାର୍ ତାଙ୍କର ଏଠି ଆସିବେ 15 ଦିନ ଛୁଟି ରହିବେ, ମାସେ ଛୁଟି ରହିବେ। ତମକୁ କିଏ ତମକୁ କିଏ ଜଣେଇବ? ମୁଁ କାହିଁକି ତମକୁ କଣ ଶୁଣ।
ଅଧିକାର ନାହିଁ, ପବ୍ଲିକର କିଛି ଅଧିକାର ନାହିଁ।
ଗୋଟେ ମିନିଟ୍ ଶୁଣ। ବାବୁ ଶୁଣ।
ଅଫିସରଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ଆଜି ତଳେ।
କଣ କହିଲା? ଶୁଣ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣନ୍ତୁ। କଲେ ଇଏ ଡିଓ ନ ବୁଝିଲେ କଲେକ୍ଟର କିଛି ଆମ କଥା ସିଏ ରଖିଲେ। ଆରେ ମୋ କଥା ଶୁଣ, ମୋ କଥାଟା ଡିଓ ଶୁଣିଲେ ନାହିଁ, ମୋ କଥା ବି ରଖିଲେ ନାହିଁ। ସେ ଛୁଟି ରହିଲେ ବା ଲୁଚିକି ରହିଲେ ବା କ'ଣ ଫେରାର ହେଇଗଲେ, ଏଇଟା ଦେହ ଖରାପ ଯାହା, ଏନିୱେ ଆମ କଥା ଶୁଣିଲେ ନାହିଁ। କିନ୍ତୁ ଆମ କଥା ଯେହେତୁ ନ ଶୁଣିଲେ, ଆମେ ତ ପାଖରେ କଲେକ୍ଟର ଅଫିସ ଅଛି, କାଲି କଲେକ୍ଟର ଗ୍ରିଭାନ୍ସରେ ଆମେ ବସିବା। ଯଦି ନହେଲା ଆମେ ରାସ୍ତା ଧାରଣା ଦେବା।
ମ୍ୟାଡ଼ାମ ପାଖକୁ ଆମେ ଯାଇଥିଲୁ, ମ୍ୟାଡ଼ାମ କ'ଣ କହିଲେ? ଡିଓ ହିଁ ଅଥରିଟି। ଯାଇଥିଲେ ନା ଆମେ ଏଡିଏମ୍ ପାଖକୁ? କଲେକ୍ଟର ନଥିଲେ, ଆମେ ଏଡିଏମ୍ ମ୍ୟାଡ଼ାମ ଥିଲେ।
ତାର ପ୍ରପର ଆହୁରି ଉପରେ ଅଛି।
ଆରେ
ଶୁଣ, ଶୁଣ।
କହିଲେ ତମେ ଡିଓ ଅଫିସକି ଯାଅ।
କଥା କହୁଛେ ନା, ଆମ ଡିଷ୍ଟ୍ରିକ୍ଟର ଯେଉଁ ସାର୍ ଅଛନ୍ତି, ସେ ତ ଆମକୁ ଗୋଟେ କ୍ଲାରିଫିକେସନ ଦେବେ।
ଦେବେ, କିଛି ଇନଫର୍ମେସନ ଦେବେ ନା। ହଁ, ମୁଁ ସେଦିନ ଆସିବି।
ସାର୍ ତ ଅଫିସକୁ ଆସିବେ।
ନା, ଅଫିସ ଆସିଲେ ନା, ଆଜି ନ ଆସିଲେ।
ନା, ୟା ପୂର୍ବରୁ
ଦେଖିଲେ ଭିଜୁଆଲ୍। ଯଦି ଆପଣ ଏଇ ଭିଜୁଆଲ୍ ଦେଖିବେ ଏବଂ କମେଣ୍ଟ କରି ଜଣାନ୍ତୁ ଯେ ଓଡ଼ିଶାରେ ଆକ୍ଚୁଆଲି ସୁଶାସନ ଚାଲିଛି ନା ଏକଛତ୍ରବାଦୀ ଶାସନ। ଏଠି ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି। 14,379 ସ୍କୁଲ ବନ୍ଦ ହେଉଛି। କୌଣସି COR ନଥାଇ ପ୍ରାଇଭେଟ୍ ସ୍କୁଲ ଗଣ୍ଡାଗୁଛା ଚାଲିଛି, କୌଣସି ଆକ୍ସନ୍ ଗ୍ରହଣ କରୁନାହାନ୍ତି। ତ ଭୁଲ କାହାର? ହେ ମୋର ଜନସାଧାରଣ, ହେ ମୋର ଭିଉଅର୍ସ, ଆପଣମାନେ ବିଚାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ, ଓଡ଼ିଶାର ଏକଛତ୍ରବାଦୀ ଶାସନ ଚାଲିଛି ନା ସୁଶାସନ ଚାଲିଛି? ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ତାହେଲେ ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।